ପୋଲ ଖୋଲିବ ହନିଟ୍ରାପ୍ ଡାଏରୀ। ଲେଡି ବ୍ଲାକମେଲରଙ୍କ ଡାଏରୀରେ ବହୁ ବଡ଼ ବଡ଼ିଆ। ଜେରାରୁ ତଥ୍ୟ ମିଳିବା ପରେ ନେତା, ବ୍ୟବସାୟୀ ଓ ପ୍ରଯୋଜକ ଛାନିଆ। କଣ ରହିବ ପୋଲିସର ଆକ୍ସନ, ତା ଉପରେ ନଜର। 24 ପାଇଁ ବିରାଟ ପ୍ରସ୍ତୁତି। ନିମାପଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ସହ ବିଶାଳ ସମାବେଶ, ଯୋଗଦେଲେ 20,000 ମହିଳା। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀଙ୍କ ବିରୋଧରେ 100 ସ୍ଥାନରେ ବିଜେପିର ବିକ୍ଷୋଭ। ସେପଟେ ପଶ୍ଚିମରେ ବଳ ଗୋଟାଇଲା କଂଗ୍ରେସ। କଳାହାଣ୍ଡିରେ ବଡ଼ କର୍ମୀ ସମ୍ମିଳନୀ। ଧାମନଗର ଉପନିର୍ବାଚନକୁ ନେଇ ବଢୁଛି ଉଷ୍ମତା। ବାପାଙ୍କ ଆସନରୁ ଲଢ଼ିପାରନ୍ତି ପୁଅ ସୁରଜ। ବିଜେପିର ଔପଚାରିକ ଘୋଷଣା ବାକି। ବିଜେଡି ରେସ୍ରେ ମୁକ୍ତିକାନ୍ତ, ରାଜେନ୍ଦ୍ର ଆଗରେ। ଗ୍ରାଉଣ୍ଡରେ ଆଶାୟୀ। କଂଗ୍ରେସରେ ଅନନ୍ତ ସେଠୀଙ୍କ ନାଁକୁ ନେଇ ଚର୍ଚ୍ଚା। ପିସି ସଭାପତି କହିଲେ, ହାଇକମାଣ୍ଡଙ୍କ ପାଖକୁ ଯାଇଛି ତାଲିକା। ଶିବସେନାର ଦଳୀୟ ଚିହ୍ନକୁ ନେଇ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦଳୀୟ ଚିହ୍ନ ଧନୁତୀରକୁ ଫ୍ରିଜ୍ କଲେ କମିଶନ। 10 ତାରିଖ ସୁଦ୍ଧା ବିକଳ୍ପ ପ୍ରସ୍ତାବ ଦେବାକୁ ଉଭୟ ଗୋଷ୍ଠୀଙ୍କୁ ପରାମର୍ଶ। ବାଲ ଠାକରେ ଲିଗାସିରେ ପୂର୍ଣ୍ଣଚ୍ଛେଦ ସମ୍ଭାବନା। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ରାହୁଲ ଗାନ୍ଧୀ କଲେ ସ୍ପଷ୍ଟ। ରିମୋଟ କଣ୍ଟ୍ରୋଲ ନୁହେଁ, ପୁରା ଫ୍ରି ହ୍ୟାଣ୍ଡରେ ନିଷ୍ପତ୍ତି ନେବେ ନୂଆ ମୁଖିଆ। ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ। ଖଡ଼ଗେ ଥରୁର ଲଢ଼େଇ ପକ୍କା। ଜଟିଳ ହେଉଛି ଦୀପିକା ମାମଲା। ବ୍ରହ୍ମପୁର ଦେଶୀ ବେହେରା ସାହି ଧାରଣାସ୍ଥଳରେ ମହିଳାଙ୍କ ସହ ହାତାହାତି। ଶକ୍ତ ଚାପୁଡ଼ା ମାରିଲେ ଦୀପିକା। ଦିନେଶଙ୍କ ପରିବାରର ଅଭିଯୋଗ, ଦୀପିକା ମାଗୁଛନ୍ତି 3 କୋଟି ଓ ଘର। ଅଭିଯୋଗକୁ ଖଣ୍ଡନ କଲେ ଦୀପିକା। ଏବଂ ପ୍ରଶାନ୍ତ ମହାସାଗର ଓ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ। ଡିସେମ୍ବର ଯାଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସହ ହେବ ବର୍ଷା। ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ସେପଟେ ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ ଲଗାଣ ବର୍ଷା। 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ।